ଚାଷୀ ତାର ଭଲ ପୋଟଳ ଆଉ ଏଇ ଯେଉଁ କାଙ୍କଣ କରିବା ପାଇଁ ଯେଉଁଭଳି ଉଦ୍ଦେଶ୍ୟ ରଖିଥିଲା ଏବଂ କାଙ୍କଣ ଚାଷ ମଧ୍ୟ କରିଥିଲା। ଗତ ବର୍ଷ କାଙ୍କଣ ଚାଷ କରି ଭଲ ଦୁଇ ପଇସା ପାଇବା ବେଳେ ଏ ବର୍ଷ ଯେତେବେଳେ କାଙ୍କଣ ଚାଷ କରିବାକୁ ଚାଷୀ ଯାଇଛି ଏବଂ ଭଲ ଦାମ ବି ବଜାରରେ ରହିଛି, ଏଇ ଯେଉଁ କାଙ୍କଣ ଚାଷ କରିବା ପାଇଁ ଗଲାବେଳକୁ କାଙ୍କଣ କିଛି ଫଳିଥିଲା, ଆଉ କିଛି ନୂଆ ନୂଆ ଫଳିବା ବେଳକୁ ଏଇ ଯେଉଁ କାଳବୈଶାଖୀ ସାଧିଲା ଦାଉ ଏବଂ ଚାଷୀର ଆଜି ଭାତ ହାଣ୍ଡି ଛଡ଼େଇ ଦେଇଛି, ମେରୁଦଣ୍ଡ ଛଡ଼େଇ ଦେଇଛି, ତାର ଭାଙ୍ଗି ଦେଇଛି ମେରୁଦଣ୍ଡକୁ। ଏ ଯେଉଁ ଚାଷୀ ଅଛନ୍ତି, ପୁଷ୍ପଙ୍ଗୀ ଅଞ୍ଚଳ ଚାଷୀ ଅଛନ୍ତି, ଆମେ ପୋଟଳ ଚାଷୀ ଆଉ କାଙ୍କଣ ଚାଷୀ ପାଖରେ ପହଞ୍ଚିଛୁ। କିଭଳି ଭାବେ ଯେଉଁ ବର୍ଷା ହେଲା, ବର୍ଷାରେ କିଭଳି ତାଙ୍କର କ୍ଷତି ହେଲା, ଆମେ ତାଙ୍କୁ ପଚାରିବା। କଣ ଆଜ୍ଞା କହିବେ, କେତେ
ଆଜ୍ଞା, 14 ଗୁଣ୍ଠ ବିଲ କରିଛି। 14 ଗୁଣ୍ଠ ବିଲ ଗଲା ବର୍ଷ 2 ପଇସା ହେଇଥିଲା, ଏ ବର୍ଷ କରିଛି। ଆଗ ଆଗ 7 କିଲୋ ଲେଖା ହେଇଛି। 7 କିଲୋ ପରେ, 7 କିଲୋ ପରେ ଆଉ ଏମିତି ଗଛ ଆପଣ ଦେଖିଛନ୍ତି। ଆଉ କ'ଣ, ଯେଉଁ ବର୍ଷା ହେଲା, କୁହୁଡ଼ା ଆଉ ଏମିତିଆ କଥା।
କେତେ କେତେ ମାନେ ଭଲ ଆଶା ରଖିଥିଲେ?
ତଥାପି ମୁଁ ଆଶା ରଖିଥିଲି, ମୁଁ ତଥାପି 3 ଲକ୍ଷ ଭିତରେ ଆଶା କରିଥିଲି। ଧାର ଉଧାର ବି କରିଛି। 3 ଲକ୍ଷ ଏପଟେ ହେଇଥାନ୍ତା, ଏପଟେ ହେଇନଥାନ୍ତା।
କେତେ ମାନେ ବର୍ତ୍ତମାନ ହେଇଛି ଫସଲ, କଣ ଅବସ୍ଥା ହେଇଛି?
ଆଉ ବର୍ତ୍ତମାନ ତ ଗଛ ଜୀବନ୍ତ ଅଛି, ଗୋଟା ଗୋଟା ଡାଳ ମରିକି ଫୁଲ କଷି ରହୁନି, କିଛି ନାହିଁ, ଆଉ ଏଇଭଳିଆ।
କଣ କହିବେ, ଆପଣ କଣ କରିଥିଲେ, କଣ ଫସଲ କରିଥିଲେ, କାଳବୈଶାଖୀ ହେଲା?
ଆଜ୍ଞା, ମୁଁ ପୋଟଳ ଚାଷ କରିଥିଲି। ମୁଁ ସ୍ପାଇନାଲ୍ କର୍ଡ଼ ଅପରେସନ୍ ଲୋକ, ଟିକେ ଚଲାବୁଲା କରିକି କରିବାକୁ ବହୁତ ଚେଷ୍ଟା କରିଥିଲି। ଏ ପୋଟଳ ସବୁ ଶୋଇଛି। ଏ ସାର୍ ଆଇଛନ୍ତି, ମୁଁ ସବୁ କିଡ଼ା ସଳଖୁଛି। ମୋର 5 କିଲୋ ପୋଟଳ ବାହାରିଥିଲା। ମୁଁ ଏହାକୁ ଆଶା କରିକି ମୁଁ ଏଇ ରୋଗୀ ଲୋକ ଆସିକି ଏମିତି ପରିଶ୍ରମ କରି କରୁଥିଲି। ଏ କିଡ଼ା ସଳଖୁଥିଲି, ସାର୍ ତ ଆସିକି ମୋତେ ଡାକିଲେ। ଆଉ କିଛି ନାହିଁ, ସବୁ ଶୋଇକି ସବୁ ଫୁଲ କଷି ସବୁ ଝଡ଼ି ପଡ଼ିଛି। କାଳବୈଶାଖୀ ଆମକୁ କି କାଳ ହେଲା ସାର୍, ଆପଣ ଯାହା କରିବେ ତମ ହାତରେ ଦାନା ପାଣି, ଆମେ ଗରିବ ଲୋକ କ'ଣ କରିବୁ?
ସେବେଳକୁ ଯେଉଁ 2 ପଇସା ରୋଜଗାର ହେଲା ବେଳକୁ, ଭଲ ବିକ୍ରି ହେବା ବେଳକୁ ଏ ଅଦିନିଆ ବର୍ଷାରେ ନଷ୍ଟ ହେଇ ପୋକ ହେଇଗଲା। ଆମେ ପଚାରି କ'ଣ କହିବେ?
ଆଜ୍ଞା, ଆମେ ଆଗ ଚାଷ କରୁ, ଲୋକ ତ ଆଗୁଆ ଚାଷ କରନ୍ତି, ମୁଁ ଟିକେ ପଛେ ଚାଷ କରେ। କାହିଁକି ପଛେ 2 ପଇସା ମିଳେ, ଜିନିଷ ମିଳେନି ନା ଫୁଲକୋବି ମିଳେନି ନା ବନ୍ଧାକୋବି ମିଳେନି। ପଛେଇକି ଆମେ ସେଥିପାଇଁ ଚାଷ କରୁ। ଏ ବର୍ଷ ପଛେଇକି ଚାଷ କଲୁ। ଆପଣ ଦେଖନ୍ତୁ, ଏ ବିଲ ବି ଦେଖନ୍ତୁ, ପୋକ କେଉଁ ଅବସ୍ଥାରେ ଅଛି, କୋବି କେଉଁ ଅବସ୍ଥାରେ ଅଛି। ବନ୍ଧାକୋବି କଟା ହେଇନି, ଅଧା କଟା ହେଇନି, ବର୍ଷା ଖାଇଲା, କାଳବୈଶାଖୀ ଖାଇଲା, ପୋକ ଖାଇଲା, ବର୍ତ୍ତମାନ ସର୍ବସର୍ବ କିଛି ନାହିଁ ବିଲରେ। ଆମେ କ'ଣ କରିପାରିବୁ ଚାଷୀ ହିସାବରେ ଆମେ? ଆଜ୍ଞା, କାଙ୍କଣ କରିଛି। କାଙ୍କଣ ବିଲ ବି ଦେଖନ୍ତୁ କେଉଁ ଅବସ୍ଥାରେ ଅଛି। କାଙ୍କଣ ପିଲା ବି ଶୋଇଛି, ସବୁ ପ୍ରକାର କିଛି କ୍ଷତି ପୂରଣ ହେଇଛି। ଆମେ କ'ଣ ଚଳିବୁ କେମିତି? ଆମେ ସୁନା ରୂପା ବନ୍ଧାକୋବି ସବୁ ଆମେ ବିଲ ଯୋଡ଼ୁଛୁ। ଯଦି ଏଇ ପ୍ରକାର ଦୈବ ଆମକୁ ଦାଉଛନ୍ତି, ସରକାର ତରଫରୁ ଆମକୁ କିଛି ସହଯୋଗ ହୁଅନ୍ତା, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ। ଏଇଟା ହେଉଛି ମୁଖ୍ୟ କଥା ଆମର। ତେଣୁକରି ଆପଣ ଯାହା କରିବେ, ଆମେ କ'ଣ କରିପାରିବୁ?
କିନ୍ତୁ ଏ ଯେଉଁ ଅଦିନିଆ ବର୍ଷା, ଯେଉଁ କାଳବୈଶାଖୀ ବର୍ଷା ପ୍ରଭାବରେ ଯେଉଁଭଳି ଭାବରେ ନଷ୍ଟ ହେଲା, ଯେଉଁ ଲାଭଜନକ ଫସଲ ନଷ୍ଟ ହେଇଛି, ଯେଉଁ କାଙ୍କଣ, ସେ ଯେଉଁ ଫସଲ ନଷ୍ଟ ହେଇଛି, ଉଦ୍ୟାନ ବିଭାଗ ଆସୁ, ଏ ଅଞ୍ଚଳର ଚାଷୀଙ୍କର ଯେଭଳି ଭାବେ ଯେଉଁ କାଙ୍କଣ ଆଉ ପୋଟଳ ଆଉ ଝୁଡ଼ଙ୍ଗ କ୍ଷତି ହେଇଛି, ଏ କ୍ଷତିକି ଆକଳନ କରୁ, ଚାଷୀ ଗୋଟେ ସହାୟତା ଦେଉ କିମ୍ବା ବିକଳ୍ପ ବ୍ୟବସ୍ଥା କରାଯାଉ ଚାଷୀଙ୍କ ପାଇଁ। ଚାଷୀଙ୍କର ଆର୍ଥିକ ମାନଦଣ୍ଡକୁ ସୁଦୃଢ଼ କରିବା ପାଇଁ ଉଦ୍ୟାନ ବିଭାଗ ପଦକ୍ଷେପ ନେବା ପାଇଁ ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।